ଆଉ କିଛି ଆଉ ଡିପ୍ କଲର୍ରେ କିଛି ନାହିଁ।
ସାଙ୍ଗମାନେ, ମୁଁ ଏଇନା ଅଡ଼ିଟୋରିୟମ୍ ହଲ୍ ଭିତରେ ଅଛି। ସ୍ପେଶାଲ ଗେଷ୍ଟ କିଛି ଆସିଛନ୍ତି, ତ ସୁଟ୍ ଚାଲିଛି ଆମର। ତାହେଲେ ବାହାରେ ଯାଇ କଥା ହେଉଛୁ। ତ ସାଙ୍ଗମାନେ, ପଳେଇ ଆସିଲା ସ୍ନାକ୍ସ କୁହନ୍ତୁ, ଡିନର୍ କୁହନ୍ତୁ, ସବୁ ଆଇଟମ୍। ଅଧା ଆଇଟମ୍ ତ ଶେଷ ହେଇଯାଇଛି, ଆମେ ସୁଟ୍ କରୁ କରୁ ଲେଟ୍ ହେଇଗଲା। କିନ୍ତୁ ଭିଡ଼ ଦେଖିପାରୁଥିବେ। ଚାଲନ୍ତୁ ଫିନିଶ୍ କରିବା, ଦେଖିବା ମେଫେୟାରର ଟେଷ୍ଟ କେମିତି।
କରିଥାଉ। ମେହେରମୁଣ୍ଡା ଚଳଚ୍ଚିତ୍ରରେ ମୁଁ ଯେତିକି ଶୁଣିଲି, ଦୁଇଟି ଜିନିଷ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଯେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ କିଭଳି ଭାବରେ ଆମେ ସଫଳ ହେଇପାରିବା। ଯେଉଁ କଥା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚିନ୍ତା କରିଥିଲେ ଡିଜିଟାଲ ଇଣ୍ଡିଆ କରିବା ପାଇଁ, ସେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ କିଭଳି ସଫଳ ହେଇପାରିବା।
ଏଇଟା ହେଉଛି ମେନ୍ ଏଣ୍ଟ୍ରି। ଏଇଠି ବୋର୍ଡ଼ ଲାଗିଛି ମେହେର ମୁଣ୍ଡାର, ଦେଖିପାରୁଥିବେ। ସେଇଠି ତିନିଟା ଶାଢ଼ୀର ଷ୍ଟଲ୍ ଲାଗିଥିଲା। ବାହାରେ ଆଜି ବହୁତ ଜୋରେ ବର୍ଷା ହେଉଛି। ଆପଣ ଦେଖାଉଛି ବାହାରେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମାନେ ମୁଭି ସରିଲେ ଆମେ ବାହାରିବା। ଏଇଠି ଏଣ୍ଟ୍ରି, ଏଇଟା ଅଡ଼ିଟୋରିୟମ୍, ଏଇଠୁ ବି ଏଣ୍ଟ୍ରି ନେଇପାରିବା। ଆମେ ସେପଟେ ସାଇଡ଼୍ରେ ନେଇଛୁ। ଆଉ ସେପଟେ ଖାଇବା ପାଇଁ ଅପସନ୍ ଥିଲା। ଆଜି ମେ ଫେୟାରର ବୁଫେ ଲାଗିଥିଲା ସବୁ, ତ ଖାଇବା ବଢ଼ିଆ ଟେଷ୍ଟ ଥିଲା। ଆଉ ଏଥର ଆମେ ଯିବା, ଯାଇକି ଭିତରେ ବସିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all of guys doing absolutely fine. ତ ଗାଇସ୍, ମୁଁ ଆଜି ଯାଉଛି ଲୋକ ଭବନ। ସେଇଠି ଆମର ମେହେର ମୁଣ୍ଡା ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଟ୍ୟାକ୍ସ ଫ୍ରି କରିଛି ଆଉ ଆଗକୁ ସବୁ ସିନେମା ହଲ୍ରେ ପଡ଼ିବ। ତ ଗୋଟେ ସ୍ପେଶାଲ ସ୍କ୍ରିନିଂ ଅଛି, ବହୁତ ସାରା IAS officers, government officials ଆସୁଛନ୍ତି। ତ ଯିବା। ରାକେଶ ଭାଇଙ୍କର ଫୋନ୍ ଆସିଥିଲା ଯେ ବିକାଶ, ତମେ ଆସିବ, ରହିବ ଇଭେଣ୍ଟରେ, ସବୁକିଛି ମ୍ୟାନେଜ୍ କରିବ, କିଛିଟା ସୁଟ୍ ବି କରିବାର ଅଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏଇନାକେ ଅଡ଼ିଟୋରିୟମ୍ ହଲ୍ ପାଖରେ ଅଛୁ। ଆଉ ଟିକେ ପରେ ଇଭେଣ୍ଟ ଷ୍ଟାର୍ଟ ହେବ। ଦେଖିପାରୁଥିବେ ମେହେର ମୁଣ୍ଡାର ସ୍ପେଶାଲ ସ୍କ୍ରିନିଂ। ଆଉ ଏନେ ଯେତେ ବି ଆମର କ୍ରିଉ ମେମ୍ବର ଅଛନ୍ତି, ସିଏ ଏନେକେ ଆସୁଛନ୍ତି। ତାପରେ ଆମେ ଯିବା, ଯାଇକି ସ୍ପେଶାଲ ଗେଷ୍ଟ ସହିତ ଇଭେଣ୍ଟଟାକୁ ଆଟେଣ୍ଡ କରିବା। ସାଙ୍ଗମାନେ, ମୁଁ ଏଇନା ଅଡ଼ିଟୋରିୟମ୍ ହଲ୍ ଭିତରେ ଅଛି। ସ୍ପେଶାଲ ଗେଷ୍ଟ କିଛି ଆସିଛନ୍ତି, ତ ସୁଟ୍ ଚାଲିଛି ଆମର। ତାହେଲେ ବାହାରେ ଯାଇ କଥା ହେଉଛୁ। ସାଙ୍ଗମାନେ, ଏଠି ଦେଖିପାରୁଥିବେ ବ୍ୟାନର ଲାଗିଯାଇଛି। ଆଉ ଆମର ମିନିଷ୍ଟର ସାର୍ ବି ଆସିଛନ୍ତି, ତାଙ୍କର ଏନେକେ ଗ୍ରାଣ୍ଡ ଏଣ୍ଟ୍ରି ହେବ। ଆଉ ଏପଟେ ଷ୍ଟେଜଟା ଦେଖାଉଛି।
କରିଥାଉ। ମେହେରମୁଣ୍ଡା ଚଳଚ୍ଚିତ୍ରରେ ମୁଁ ଯେତିକି ଶୁଣିଲି, ଦୁଇଟି ଜିନିଷ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଯେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ କିଭଳି ଭାବରେ ଆମେ ସଫଳ ହେଇପାରିବା। ଯେଉଁ କଥା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚିନ୍ତା କରିଥିଲେ ଡିଜିଟାଲ ଇଣ୍ଡିଆ କରିବା ପାଇଁ, ସେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ କିଭଳି ସଫଳ ହେଇପାରିବା, ଇଏ ଏକ ପ୍ରମୁଖ ବିନ୍ଦୁ ଏଥିରେ ଅଛି। ଏବଂ ତା ସହିତ ଆତ୍ମନିର୍ଭର କୁ ମଧ୍ୟ ଇଏ ଗତି ଦେଇଛି। ଦୁଇଟି ବିନ୍ଦୁ ଉପରେ ମଧ୍ୟ ଗୁରୁତ୍ୱ ଅଛି ଏ ଚଳଚ୍ଚିତ୍ରରେ। ଏବଂ ଚଳଚ୍ଚିତ୍ର ମେହେରମୁଣ୍ଡା ଚଳଚ୍ଚିତ୍ର ଯେଉଁଭଳି ଭାବରେ ଆମର ସେ ଯୋଉ ଆମେ ଗ୍ରୀନ ରୁମରେ କଥା ହଉଥିଲୁ, ଲୋକମାନେ ବାହାରକୁ କାମ କରିବାକୁ ଯାଉଥିଲେ, ସେମାନେ ଆସି କିଭଳି ଭାବରେ ଫେରିକି ନିଜ ଗାଁରେ, ନିଜ ଅଞ୍ଚଳରେ କାମ କରୁଛନ୍ତି। ଏବଂ ଗ୍ରୀନ ରୁମରେ ବସିଲା ବେଳେ ଆମେ କଥା ହଉଥିଲୁ ଯେ ଟେକ୍ସଟାଇଲ ଡିପାର୍ଟମେଣ୍ଟର ମଧ୍ୟ ଏବେ ଯେ ସବୁ ଟେକ୍ସଟାଇଲ ଶିଳ୍ପ ପ୍ରତିଷ୍ଠା ହଉଛି, କିଭଳି ଭାବରେ ରିଭର୍ସ ମାଇଗ୍ରେସନ ହଉଛନ୍ତି। ଏମିତି ବି ଶିଳ୍ପ ପ୍ରତିଷ୍ଠା ଏଇ 2 ବର୍ଷ ଭିତରେ ଓଡ଼ିଶାରେ ହେଇଛି। ଏଇ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ମାଧ୍ୟମରେ ଆମର jockey industry, epic industry 90% work migration, reverse migration ହେଇକି ଏଇଠି କାମ କରୁଛନ୍ତି। ସେମିତି ଏ ଚଳଚ୍ଚିତ୍ରରେ ମଧ୍ୟ କିଭଳି ଭାବରେ ବୁଣାକାର ମାନେ ପୁଣି ଫେରିଛନ୍ତି ଗାଁକୁ, ତାଙ୍କର ନିଜର ଜୀବିକା ସହିତ ଯୋଡ଼ି ହେଇକି ରହିଛନ୍ତି, ଏ ସବୁକୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି। ତ ନିଶ୍ଚିତ ଭାବରେ ଆମ ରାଜ୍ୟରେ ଏଇଭଳି ଚଳଚ୍ଚିତ୍ର ନିର୍ମାଣ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କ ପ୍ରଯୋଜକ ଆମର ରାକେଶ ବାବୁ ଏବଂ ତାଙ୍କର ଟିମକୁ। ଏବଂ ତାଙ୍କୁ ମଧ୍ୟ ତାଙ୍କର ଯାହା ଡିମାଣ୍ଡ ଥିଲା, ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୟାକ୍ସ ଫ୍ରି ଘୋଷଣା କରିଛନ୍ତି, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚଳଚ୍ଚିତ୍ରକୁ ସରକାରଙ୍କ ତରଫରୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଆମର ଓଏମଡିସି ବି ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଛି। ତାଙ୍କର ଆଉ ଯାହା ଯାହା ଆବଶ୍ୟକ ଥିଲା, କିଭଳି ଭାବରେ ଡିଷ୍ଟ୍ରିକ୍ଟ ଲେବୁଲରେ ଆହୁରି ସ୍କ୍ରିନିଂ କରାଯିବ, ଓଏମଡିସି ଏମଡି ମଧ୍ୟ ତାଙ୍କର ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଯେ ପୁରା ସହଯୋଗ କରିବେ। ସରକାର ସବୁବେଳେ ସହଯୋଗ କରିବା ପାଇଁ ସବୁ କ୍ଷେତ୍ରରେ ସରକାର ପ୍ରସ୍ତୁତ ଅଛନ୍ତି। ଆମେ ନିଜକୁ ପ୍ରସ୍ତୁତ କରିବା ଦରକାର। ଚଳଚ୍ଚିତ୍ର ମନୋରଞ୍ଜନ ପାଇଁ କେବଳ ନ ହୋଇ କେବଳ କେମିତି ଆମର ସଂସ୍କୃତି, ଆମର ଜୀବିକା, ଆମର ପରମ୍ପରା, ଆମ ମାଟିକୁ, ମାଟିର ମହକୁ ଆଗେଇ ନେବ, ତା ଉପରେ ଗୁରୁତ୍ୱ ଦେଇକି ଆମେ ଚଳଚ୍ଚିତ୍ର ନିର୍ମାଣ କରିବା।
ଫିଲ୍ମଟି ନିର୍ମାଣ କରିଥିବା ତଥା ଅଭିନୟ କରିଥିବା ପ୍ରଡ୍ୟୁସର, କଳାକାର ଏବଂ ମଞ୍ଚ ଆଗରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ଗଣମାଧ୍ୟମର ବନ୍ଧୁମାନ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ଯାହା ଆଜି ଏ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ହେଇ ଆମକୁ ଉତ୍ସାହିତ କରିଛନ୍ତି। ଧନ୍ୟବାଦ ଦେଉଛି ମେହେର ମୁଣ୍ଡାକୁ, ପ୍ରସ୍ତୁତ କରିଥିବା ଏ ଚଳଚ୍ଚିତ୍ରକୁ ଯେଉଁମାନେ ଏଥିରେ ପ୍ରଡ୍ୟୁସରଠୁ ଆରମ୍ଭ କରି, ଟେକ୍ନିସିଆନଠୁ ଆରମ୍ଭ କରି ଅଭିନୟ କରିଥିବା ସମସ୍ତେ ହେଉଛନ୍ତି ଓଡ଼ିଆ ଲୋକ। ନିର୍ମାତା ବି ଓଡ଼ିଆ, ନାୟକ ବି ଓଡ଼ିଆ, ନାୟିକା ଓଡ଼ିଆ, ଅନ୍ୟାନ୍ୟ ଛୋଟ ବଡ଼ କଳାକାର ସେମାନେ ମଧ୍ୟ ସମସ୍ତେ ଓଡ଼ିଆ। ତେଣୁ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ଆଜି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଗଭର ହେଉଛନ୍ତି, ଇଏ ବଡ଼ ଖୁସିର କଥା।
ହଁ ନା, ସ୍ନାକ୍ସ ଚାଲିଛି, ଟି ଆଉ ଇଏ। ଏଠି ଦେଖିପାରୁଥିବେ ଭିଡ଼, ସେପଟେ ସବୁ ଷ୍ଟାର କାଷ୍ଟ ଠିଆ ହେଇଛନ୍ତି। ଜ୍ୟୋତି ଭାଇକୁ ଦେଖିପାରୁଥିବେ ସେଇଠି। ଟି କଫି ସହିତ ବିସ୍କୁଟ ଆପଣ ଗୋଟେ ସ୍ନାକ୍ସ କରିକି ତାପରେ ମୁଭି ଚାଲିଛି ଭିତରେ। ମୁଁ ତ ବହୁତ ଥର ଦେଖି ସାରିଲିଣି। ଯିବା, ଏଇଟାକୁ ସାରିକି ଯିବା ଭିତରକୁ। ଆଉ ସାଙ୍ଗମାନେ, ଏଇଠି କିଛିଟା ଷ୍ଟଲ୍ ଲାଗିଛି, ଦେଖିପାରୁଥିବେ, ସମ୍ବଲପୁରୀ ଶାଢ଼ୀ। ଏଇଠି ଆମର ରାକେଶ ଭାଇ ଅଛନ୍ତି। ଏଇଠି ଆପଣ ଶାଢ଼ୀର ଷ୍ଟଲ୍ ଏଇଠି କିଣିପାରିବେ, କିଛିଟା ପରସେଣ୍ଟେଜ ଅଫ୍ରେ ଏଇଠି ଆପଣ ଆକ୍ଚୁଆଲି କିଣିପାରିବେ। ଆଜି ପାଇଁ କରିଛନ୍ତି, ଆଜି ଯେଉଁ ଗେଷ୍ଟ ମାନେ ଆସିଛନ୍ତି, ଯଦି କିଣିବାକୁ ଚାହାନ୍ତି ସେଇଠି କିଣିପାରିବେ।
ଆଉ କିଛି, ଆଉ ଡିପ୍ କଲର୍ରେ କିଛି ନାହିଁ? ଆପଣ ଲାଇନ୍ରେ ଥାନ୍ତୁ, ମୁଁ ଜାଣିପାରିବିନି ବୋଲି ମୁଁ ଆପଣଙ୍କୁ ରଖିଛି। ଏଇଟା ସବୁ ୟେଲୋ ଉପରେ ଅଛି ଆଉ।
ସାଙ୍ଗମାନେ, ସୁଟ୍ ସରିଲା। ଦେଖିପାରୁଥିବେ ପଛପଟେ ଗିମ୍ବଲ ଆଉ କ୍ୟାମେରା ବଗେରା। ଏଇନେ ଡିନରଟା କରିବା, କରିକି ଯିବା। ଦେଖିପାରୁଥିବେ କ୍ୟାମେରା ରଖିଦେଇଛୁ ଏଇଠି। ଦେଖିବେ ଭିଡ଼ ଦେଖନ୍ତୁ ଡିନର ପାଇଁ, ଯେତେ ବି ଗେଷ୍ଟ ଆସିଛନ୍ତି। ତ ଇନଭିଟେସନ୍ ମୋତେ ବି ଆସିଥିଲା, କିନ୍ତୁ ମୁଁ କାହିଁକିନା ସୁଟ୍ ବଗେରା ବି କରେ, ସେଥିପାଇଁ ଆଡ଼ିସନ୍। ଚାଲ ତ ସାଙ୍ଗମାନେ, ପଳେଇ ଆସିଲା ସ୍ନାକ୍ସ କୁହନ୍ତୁ, ଡିନର କୁହନ୍ତୁ, ସବୁ ଆଇଟମ୍। ଅଧା ଆଇଟମ୍ ତ ଶେଷ ହେଇଯାଇଛି, ଆମେ ସୁଟ୍ କରୁ କରୁ ଲେଟ୍ ହେଇଗଲା। କିନ୍ତୁ ଭିଡ଼ ଦେଖିପାରୁଥିବେ। ଚାଲନ୍ତୁ ଫିନିଶ୍ କରିବା, ଦେଖିବା ମେଫେୟାରର ଟେଷ୍ଟ କେମିତି। ତ ସାଙ୍ଗମାନେ, ସରିଲା ଖାଇବା ପିଇବା, ଏଥର ଯାଉଛୁ। ମୁଭିଟା କେତେ ଦୂର କ'ଣ ଗଲାଣି ଦେଖିକି ବାହାରିବା। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇଟା ହେଉଛି ଅଡ଼ିଟୋରିୟମ୍, ଦେଖିପାରୁଥିବେ। ଏଇଠି ବ୍ୟାନର୍ ଲାଗିଛି, Handloom Textile and Handcraft, Government of ଓଡ଼ିଶାର। ମାନେ ଆଜି ସବୁ ଲୋକ ଆସିଥିଲେ, ନେତା ବି ଆସିଥିଲେ। ଆଉ ଏପଟେ ହେଉଛି, ଏଇଟା ହେଉଛି ପୁରା କନଭେନସନ୍ ହଲ୍। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି କନଭେନସନାଲ୍ ହଲ୍।
ଏପଟେ ଏଣ୍ଟ୍ରି ଅଛି ଅଡ଼ିଟୋରିୟମର ଭିତରେ। ମୁଁ ଆପଣଙ୍କୁ ଦେଖେଇଦେଲି କେମିତି ଲାଗୁଛି। ଫ୍ରଣ୍ଟକୁ ଯିବା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଉଡ଼େନରେ ତିଆରି। ଏଇଟା ହେଉଛି ମେନ୍ ଏଣ୍ଟ୍ରି। ଏଇଠି ବୋର୍ଡ଼ ଲାଗିଛି ମେହେର ମୁଣ୍ଡାର, ଦେଖିପାରୁଥିବେ। ସେଇଠି ତିନିଟା ଶାଢ଼ୀର ଷ୍ଟଲ୍ ଲାଗିଥିଲା। ବାହାରେ ଆଜି ବହୁତ ଜୋରେ ବର୍ଷା ହେଉଛି। ଆପଣ ଦେଖାଉଛି ବାହାରେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମାନେ ମୁଭି ସରିଲେ ଆମେ ବାହାରିବା। ଏଇଠି ଏଣ୍ଟ୍ରି, ଏଇଟା ଅଡ଼ିଟୋରିୟମ୍, ଏଇଠୁ ବି ଏଣ୍ଟ୍ରି ନେଇପାରିବା। ଆମେ ସେପଟୁ ସାଇଡ଼୍ରେ ନେଇଛୁ। ଆଉ ସେପଟେ ଖାଇବା ପାଇଁ ଅପସନ୍ ଥିଲା। ଆଜି ମେ ଫେୟାରର ବୁଫେ ଲାଗିଥିଲା ସବୁ, ତ ଖାଇବା ବଢ଼ିଆ ଟେଷ୍ଟ ଥିଲା। ଆଉ ଏଥର ଆମେ ଯିବା, ଯାଇକି ଭିତରେ ବସିବା।
ଏତେ ବର୍ଷ ପରେ ଆମ ଗାଁ ପୁଣି ଜୀବନ୍ତ ହେଇ ଉଠିଲା। 10 ଦିନ ନ ହଉଣୁ 100ଟା ଶାଢ଼ୀ।
ସାଙ୍ଗମାନେ, ମୁଁ ଯାଇକି ପଳେଇ ଆସିଲି। ଆଉ ପୁରା ହେକ୍ଟିକ୍ ଡେ ଥିଲା, ବହୁତ ସାରା ସୁଟ୍ ବଗେରା ହେଲା। ତାପରେ ଖାଇବା ପିଇବା କରିକି ଆସିଲୁ। ମେଫେୟାରରୁ ଖାଇବା ଆସିଥିଲା, ଖାଇବା ବଢ଼ିଆ ଥିଲା, କିଛି ଅସୁବିଧା ନାହିଁ। ଆଉ ଦିନ ସାରା ଆଜି ବର୍ଷା ହେଇଛି। ସେଇଥିପାଇଁ ଆଜି ଜାଣିଥିବେ, ଯିଏ ଯିଏ ସବୁ ସଟରଡେ ଆଜି ଯିଏ ଯିଏ ସବୁ ଆଜି ଟ୍ରାଭେଲ୍ କରୁଥିବେ ବା ଭୁବନେଶ୍ୱରରେ ବୁଲୁଥିବେ, ଜାଣିଥିବେ ସକାଳୁ ସବୁ ଜାଗାରେ ବର୍ଷା ହେଉଛି। ତ ଆମେ ରିଟର୍ନ କଲାବେଳକୁ ବି ରାତି 11ଟା 11:30 ବେଳକୁ ବର୍ଷା ହେଉଛି। ତ ଚାଲନ୍ତୁ, ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.